କୋରାପୁଟରେ ଘନ କୁହୁଡ଼ି। ଶୀତୁଆ ସକାଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୋରାପୁଟ ପାଣିପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେଇଛି। ଗତକାଲି ରାତିରେ ଅସରାଏ ବର୍ଷା ପରେ ପାଗରେ ଏମିତି ପରିବର୍ତ୍ତନ ଦେଖିବାକୁ ମିଳିଛି। ପଦ୍ମନାଭ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ହଠାତ୍ ଏ କୋରାପୁଟରେ ପରିବର୍ତ୍ତନ ପାଗରେ ଦେଖିବା ପାଇଁ ମିଳିଛି, ଘନ କୁହୁଡ଼ି, କିଭଳି ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ଯେତେବେଳେ ପ୍ରାକୃତିକର ସୌନ୍ଦର୍ଯ୍ୟର କଥା କୁହାଯିବ ସେତେବେଳେ କୋରାପୁଟର କଥା ତ ନିଶ୍ଚିତ ଆସିବ। ଆଉ ବିଶେଷ କରି ବର୍ଷା ଦିନେ ତା ସହିତ ଶୀତ ଦିନେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁମାନେ ରହିଛନ୍ତି, ଯାତ୍ରୀମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ରହିଛନ୍ତି ପର୍ଯ୍ୟଟକ କଥା କୁହନ୍ତୁ, ସମସ୍ତଙ୍କୁ କୋଉଠି ନା କୋଉଠି ଆନମନା କରିଥାଏ ଓ ଆକର୍ଷିତ ମଧ୍ୟ କରିଥାଏ। ଆପଣ ଦେଖୁଛନ୍ତି ଜୟପୁରର ଜୟନଗର ଅଞ୍ଚଳରୁ ଆମେ ସିଧାସଳଖ ଚିତ୍ର ଯେଉଁ ଦେଖାଉଛୁ କିପରି ଭାବରେ ଘନ କୁହୁଡ଼ିର ଆସ୍ତରଣ ହେଇଛି। ଆମେ କହିପାରିବା ଯେ ଏଇ ବର୍ଷ ଯେଉଁ ଶୀତ ଦିନ ଆସିଥିଲା ବା ଏଇ ବର୍ଷ ଯେଉଁ ଶୀତ ଋତୁ ଚାଲିଛି, କୁହୁଡ଼ି ତ ଦେଖାଯାଇଥିଲା, କିନ୍ତୁ ଏତେ ଯେଉଁ ରହିଛି କୁହୁଡ଼ିର ଆର୍ଦ୍ରତା ବା ଯେଉଁ ଘନତା ଦେଖାଯାଇନଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେପରି ଭାବରେ ଜୟନଗରରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଘନ କୁହୁଡ଼ିର ଆସ୍ତରଣ ଦେଖାଉଛୁ, କୋଉଠି ନା ଗୋଟେ ରାସ୍ତାଘାଟ ମଧ୍ୟ ଦେଖିବାଟା କୋଉଠି ନା କୋଉଠି ଟିକେ ମୁସ୍କିଲ ହେଇଯାଉଛି। ଆପଣ 50 ମିଟର ଆଗରୁ ଆପଣ ସିଧାସଳଖ ଦେଖୁଛନ୍ତି ରାସ୍ତା ମଧ୍ୟ ଠିକ୍ସେ ଦେଖାଯାଉନି, କାହିଁକିନା କୁହୁଡ଼ିର ଯେଉଁ ରହିଛି ଘନତା ବଢ଼ିଯାଇଛି। ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ ଗତକାଲି ଠାରୁ ପାଣିପାଗରେ କୋଉଠି ନା କୋଉଠି ପରିବର୍ତ୍ତନ ଆସିଛି। ସନ୍ଧ୍ୟାରେ ଅସରାଏ ମଧ୍ୟ ବର୍ଷା ହେଇଥିଲା ଏବଂ ଆଜି ଦେଖାଯାଉଛି ସକାଳୁ ସକାଳୁ କୁହୁଡ଼ି ପଡ଼ିଛି ଏବଂ ସମୟ ଯେତିକି ବଢ଼ୁଛି କୁହୁଡ଼ିର ଯେଉଁ ରହିଛି ଘନତା ମଧ୍ୟ କୋଉଠି ନା କୋଉଠି ଯେଉଁ ରହିଛି ତା ଅଧିକ ମଧ୍ୟ ଘନୀଭୂତ ହେଇଛି। ସିଧାସଳଖ ଆମେ ଜୟପୁରର ଜୟନଗର ଅଞ୍ଚଳରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ତା ସହିତ ଦେଖନ୍ତୁ ଜୟପୁର ଜୟନଗର ପାର୍କର ଯେଉଁ ରହିଛି ଜଗନ୍ନାଥ ସାଗର ପାଖରେ ଯେଉଁ ପାର୍କ ରହିଛି, ସେ ପାର୍କରୁ ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିପରି ଭାବରେ ଯେଉଁ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ହେବା ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଇଛି, ଯାହାକି ପୁରା ପ୍ରାକୃତିକ ଯେଉଁ ରହିଛି, ଯେଉଁ ପରିବେଶ ଯେଉଁ ରହିଛି ତା କୋଉଠି ନା କୋଉଠି ତାର ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼େଇ ଦେଇଛି। ଏଇ ଯେଉଁ ସୌନ୍ଦର୍ଯ୍ୟତାକୁ ଅଧିକ ଆକର୍ଷଣୀୟ ଏବଂ ଅଧିକ ମଧ୍ୟ ମନୋଲୋଭା କରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଜୟପୁର ଜୟନଗର ଅଞ୍ଚଳରୁ କିପରି ଯେଉଁମାନେ ଯେଉଁ ରହିଛନ୍ତି ଏଇ ରାସ୍ତା ଦେଇକରି ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଦୂରରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଯେହେତୁ ରାସ୍ତା ଠିକରେ ଦେଖାଯାଉ ନାହିଁ, ସେମାନେ ଯେଉଁ ରହିଛନ୍ତି ଯେଉଁ ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ ବା ଚାରି ଚକିଆ ଗାଡ଼ି କଥା କୁହନ୍ତୁ, ସେମାନେ ଲାଇଟ୍ ଲଗେଇକରି ଆସିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, କାହିଁକିନା 50 ମିଟର ଆଗରୁ ରାସ୍ତା ଆଉ ଆଗକୁ ଆଉ ଦେଖାଯାଉ ନାହିଁ, କାହିଁକିନା କୁହୁଡ଼ିର ଆର ଯେଉଁ ରହିଛି ଘନତା ଧୀରେ ଧୀରେ ଯେତିକି ସମୟ ବଢ଼ୁଛି ଆହୁରି ତାର ଯେଉଁ ରହିଛି ଘନତା ଆହୁରି ବଢ଼ୁଛି। ତେଣୁ ଗୋଟିଏ ପଟେ ଯଦି ଆମେ ଦେଖିବା ରାସ୍ତାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଟିକେ ଅସୁବିଧାର ସମ୍ମୁଖୀନ କରିବାକୁ ନିଶ୍ଚିତ ଭାବରେ ପଡ଼ୁଥିବ, କାହିଁକିନା ରାସ୍ତା ଆଗକୁ ଦେଖାଯାଉନାହିଁ, ତେଣୁ ସେମାନେ ଲାଇଟ୍ ଲଗେଇକି ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା କୋଉଠି ନା କୋଉଠି ଏ ଯେଉଁ ରହିଛି ଯେଉଁ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ରହିଛି କୋରାପୁଟର କୋଉଠି ନା କୋଉଠି ଅଧିକ ସୌନ୍ଦର୍ଯ୍ୟମୟ ହୋଇଛି, ଅଧିକ ମଧ୍ୟ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ଯେଉଁମାନେ ପର୍ଯ୍ୟଟକ କଥା କୁହନ୍ତୁ, ସମସ୍ତଙ୍କୁ ଅଧିକ ମଧ୍ୟ ଆନମନା କରିଛି। ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ନେବା। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେତେବେଳେ ଆସିଲେଣି, ଏ ଯେଉଁ କୁହୁଡ଼ି ଆପଣ କେତେବେଳୁ ଦେଖୁଛନ୍ତି?
ଆମେ ପାଖାପାଖି 5:45ରେ ଆସିଲୁ ସାର୍। କୁହୁଡ଼ି ଯାହା ଘନ ଆଚରଣର କୁହୁଡ଼ି ଦେଖୁଛନ୍ତି କୋରାପୁଟ ଜୟପୁରରେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। ଆଉ 3-4 ଦିନ ହେଲା ଏମିତି ହିଁ କୁହୁଡ଼ି ଚାଲିଛି। କାଲି ରାତିରେ ବି ବର୍ଷା ଟିକେ ହେଇଥିଲା। ଜୟପୁରର ପାଣିପାଗ ତ ଏଇଟା ସବୁବେଳର ପାଣିପାଗ ସାର୍।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଯାହା ଜଣେ ରହିଛନ୍ତି ସ୍ଥାନୀୟ ଲୋକ ଯାହାକି ପ୍ରତିକ୍ରିୟା ଦେଉଥିଲେ ଯେ ସେ ସକାଳୁ ସକାଳୁ କିପରି ଆସିଛନ୍ତି ଏବଂ କୁହୁଡ଼ିର ମଧ୍ୟ ମଜା ନେଉଛନ୍ତି। ତା ସହିତ ସେ ମଧ୍ୟ ଯେହେତୁ ପ୍ରାତଃ ଭ୍ରମଣରେ ଆସିଛନ୍ତି, ମର୍ଣ୍ଣିଂ ୱାକ୍ରେ ମଧ୍ୟ ଆସିଛନ୍ତି, କୁହୁଡ଼ିର ମଜା ନେଇଛନ୍ତି। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା କୋରାପୁଟ ଯେଉଁ ରହିଛି, ଯେଉଁ ପାଣିପାଗ ଯେଉଁ ରହିଛି ସେଠି ହଠାତ୍ ପରିବର୍ତ୍ତନ ହେବା ସହିତ କୋଉଠି ନା କୋଉଠି ଯେପରି ଭାବରେ ଘନ କୁହୁଡ଼ିର ଯେଉଁ ଆସ୍ତରଣ ରହିଛି, ଯଦିଓ ଯେଉଁମାନେ ଗାଡ଼ି
ପଦ୍ମନାଭ, ଆମେ ଯଦି କହିବା କୋରାପୁଟର ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଲୋକମାନେ ମଧ୍ୟ ଖୁବ୍ ଏନ୍ଜୟ କରୁଛନ୍ତି, ତା ସହିତ ହଠାତ୍ ଗୋଟେ ପରିବର୍ତ୍ତନ ଯେହେତୁ ଦେଖିବା ପାଇଁ ମଧ୍ୟ ମିଳିଛି, ଘନ କୁହୁଡ଼ିର ଆସ୍ତରଣ, ତା ସହିତ ଲୋକମାନେ ମଧ୍ୟ ଏହାର ଖୁବ୍ ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।